ର ଶକ୍ତି। ଏହି ଇଷ୍ଟଭୃତିର ଶକ୍ତି ବିଷୟରେ କୁହାଯାଇ ଶେଷ କରାଯାଇପାରେ ନା। ଯଦି କୌଣସି ବ୍ୟକ୍ତି ବିଧି ମାଫିକ ବା ଶ୍ରୀ ଶ୍ରୀ ଠାକୁର ଯେଭଳି ଚାହିଁଛନ୍ତି ଇଷ୍ଟଭୃତି ଅର୍ଘ୍ୟକୁ ନିବେଦନ କରିବା ପାଇଁ, ସେଇଭଳି ଭାବରେ ନିଷ୍ଠାର ସହିତ କରିଚାଲେ, ତେବେ ତାର ଫଳ ଅମୋଘ। ଏବଂ ଆଜିର ଭିଡ଼ିଓରେ ଏହି ଇଷ୍ଟଭୃତିର ଶକ୍ତିକୁ ଶ୍ରୀ ଶ୍ରୀ ଠାକୁରଙ୍କର କଥୋପକଥନ ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ବିଂଶ ଖଣ୍ଡରୁ ଇଷ୍ଟଭୃତିର ଶକ୍ତି ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକୁ ଆମେ ଆଲୋଚନା କରିବା। ଏକଦା ଥରେ ଜନୈକ ମା କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଯେ ଜ୍ୟୋତିଷ କହିଛି ଯେ 3-4 ବର୍ଷ ପରେ ତାଙ୍କର ସନ୍ତାନଟିର ମୃତ୍ୟୁ ଯୋଗ ଅଛି। ଏହି କଥା ଶୁଣି ଶ୍ରୀ ଶ୍ରୀ ଠାକୁର ଉକ୍ତ ମା ଜଣକୁ କହିଲେ ଯେ ମୃତ୍ୟୁ ତ ମଣିଷର ଯେକୌଣସି ସମୟରେ ହେଇପାରେ, କିନ୍ତୁ ଖୁବ୍ ନାମ କରିବାକୁ ହୁଏ ଆଉ ଇଷ୍ଟଭୃତିଟା ଠିକ୍ ଭାବେ କରିବାକୁ ହୁଏ, ଏଥିରେ ଅନେକ କିଛି କଟିଯାଏ। ତେବେ ଏହି କଥାରେ ଆମେ ଜାଣିଲେ ଯେ ଗ୍ରହ ଦୋଷ ଖଣ୍ଡନରେ ଇଷ୍ଟଭୃତିର ଶକ୍ତି। ଆଉ ଏକଦା ଥରେ ସମସ୍ତିପୁରର କିଛି ଭାଇମାନେ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟଭୃତି ସମ୍ବନ୍ଧରେ ପ୍ରଶ୍ନ କରିଲେ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏ ଇଷ୍ଟଭୃତି ଦ୍ୱାରା ଆମେମାନେ ଯାହା ଆହରଣ କରୁ, ଆମମାନଙ୍କର କର୍ମ, ବାସ୍ତବ ଜୀବନ, ବୁଦ୍ଧି ସୁକେନ୍ଦ୍ରିକ ହେଉଥାଏ ତା ଦ୍ୱାରା। ଏବଂ ଏହି ଇଷ୍ଟଭୃତିର ଭିତର ଦେଇ ଏମିତି ଗୋଟିଏ ଶକ୍ତିର ସମାବେଶ ସଂହତ ହୋଇଥାଏ, ଯାହା ଆମମାନଙ୍କୁ ଆମମାନଙ୍କର ବିପଦ ଆପଦର ସମୟରେ ରକ୍ଷା କରେ। ଜେମ୍ସଙ୍କ କଥାରେ ମଧ୍ୟ ଏହାର ସମର୍ଥନ ମିଳେ। ଗୀତାରେ ଅଛି, ଯିଏ ମୋତେ ନ ଦେଇ ଖାଏ, ମାନେ ଇଷ୍ଟଙ୍କୁ ନ ଦେଇ ଖାଏ, ସିଏ ଚୌର୍ଯ୍ୟ ଅନ୍ନ ଖାଏ, ମାନେ ଚୋରି କରାହୋଇଥିବା ଅନ୍ନ ଖାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥା ଶୁଣି ଜନୈକ ଭାଇ ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଲେ ଯେ ଯେକୌଣସି ମଣିଷକୁ ଯଦି ଇଷ୍ଟଭୃତି ଦଉ, ତାହେଲେ ତ ଏଗୁଡ଼ିକ ହେଇପାରେ। ଶ୍ରୀ ଶ୍ରୀ ଠାକୁର ଏହି ପ୍ରଶ୍ନର ଉତ୍ତରରେ କହିଲେ ଯେ ଯଦି ଇଷ୍ଟଙ୍କୁ ଇଷ୍ଟଭୃତି ଦିଆଯାଏ, ସେଥିରେ ସୁକେନ୍ଦ୍ରିକତା ବେଶୀ ହୁଏ ଏବଂ ଯୋଗ୍ୟତା ମଧ୍ୟ ବଢ଼େ, ସୁପ୍ତ କ୍ଷମତା ଗୁଡ଼ିକ ଜାଗି ଉଠେ। ପୁରୟମାନ ଇଷ୍ଟଙ୍କ ଠାରେ ସକ୍ରିୟ ଆନତି ନହେଲେ ମଣିଷ ପ୍ରବୃତ୍ତିର ଦାସତ୍ୱ ହାତରୁ ରେହାଇ ପାଏ ନା। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଆଲୋଚନାରୁ ଜଣାପଡ଼େ ଯେ ଆମମାନଙ୍କର ବାସ୍ତବ କର୍ମ, ଜୀବନ, ବୁଦ୍ଧି କିଭଳି ଭାବରେ ଇଷ୍ଟବୃତ୍ତିର ମାଧ୍ୟମରେ ସୁକେନ୍ଦ୍ରିକ ହୋଇପାରେ ଏବଂ ବିପଦ ଆପଦ ସମୟରେ କିଭଳି ଭାବରେ ଇଷ୍ଟବୃତ୍ତି କରିବା ଦ୍ୱାରା ରକ୍ଷା ମିଳେ ଏବଂ ଶ୍ରୀମଦ୍ ଭାଗବତ ଗୀତାରେ ଥିବା ଯେଉଁ ଇଷ୍ଟଙ୍କୁ ନିବେଦନ କରି ଖାଇବା କଥାଟା ପୂରଣ ହୁଏ ଏବଂ ଇଷ୍ଟଙ୍କୁ ଇଷ୍ଟବୃତ୍ତି ଦେବା ଦ୍ୱାରା କିଭଳି ଭାବରେ ସୁପ୍ତ କ୍ଷମତା ମଣିଷମାନଙ୍କର ଜାଗି ଉଠେ ଏବଂ ପୁରୟମାନ ଇଷ୍ଟଙ୍କ ଠାରେ ସକ୍ରିୟ ଆନତି ନେଇ ଇଷ୍ଟବୃତ୍ତି କଲେ କିଭଳି ଭାବରେ ମଣିଷ ପ୍ରବୃତ୍ତିର ଦାସତ୍ୱ ହାତରୁ ରେହାଇ ପାଏ। ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ସତ୍ସଙ୍ଗୀମାନେ ତ ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି, ତାହେଲେ ସେମାନେ ବି ତ ରୋଗ କଷ୍ଟ ଅନେକ ପାଆନ୍ତି। ଏହି ପ୍ରସଙ୍ଗଟି ମଧ୍ୟ ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଉତ୍ଥାପନ କରାଯାଇଥିଲା। ଏହି ପ୍ରଶ୍ନକୁ ଭିତ୍ତି କରି ଶ୍ରୀ ଶ୍ରୀ ଠାକୁର ତାଙ୍କର କମ୍ଭୁକଣ୍ଠରେ କହୁଛନ୍ତି, ଦୁଃଖ ବିପଦ ତ ଆସିବ ହିଁ, କିନ୍ତୁ ଅନ୍ୟମାନେ ଯେତେ ଅଭିଭୂତ ହୁଅନ୍ତି, ସତ୍ସଙ୍ଗୀମାନେ ସେତେ ମାତ୍ରାରେ ଅଭିଭୂତ ହୁଅନ୍ତି ନାହିଁ। କାରଣ ଇଷ୍ଟବୃତ୍ତିର ଅର୍ଘ୍ୟ ନିବେଦନ ମାଧ୍ୟମରେ ସେମାନଙ୍କର ମନରେ ଜୋର ଥିବାରୁ ସେମାନେ ହାର ମାନନ୍ତି କମ୍। ଆଉ ଯେଉଁମାନେ ଠିକ୍ ଠିକ୍ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତି, ସେମାନେ ବିପଦ ଆପଦ ହାତରୁ ରକ୍ଷା ମଧ୍ୟ ପାଆନ୍ତି ଖୁବ୍ ଭାବରେ। ପୁନଶ୍ଚ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ସଙ୍ଗୀ ହେଲେ ଅଥଚ ଆଚରଣ ପରାୟଣ ହେଲେ ନାହିଁ। ଆଚରଣ ପରାୟଣ ହେଲେନି ମାନେ କ'ଣ ନା, ଯେତେବେଳେ ଆମେ ଦୀକ୍ଷା ନେଉ, ସେତେବେଳେ ଆମକୁ ଯେଉଁ ଯେଉଁ ଆଦେଶ ନିର୍ଦ୍ଦେଶ ଶ୍ରୀ ଶ୍ରୀ ଠାକୁରଙ୍କ ମାଫିକ କରିବା ପାଇଁ କୁହାଯାଏ, ତା ଆମେ କଲୁ ନାହିଁ, ସେଥିରେ ଯୋଗ୍ୟତା ବଢ଼ିଲା ନାହିଁ, ସେଥିରେ କିଛି ହେବ ନାହିଁ। ଜଣେ ଯଦି ସତ୍ ହୁଏ ଏବଂ ଉଦ୍ୟୋଗୀ ହୁଏ, ତାହେଲେ ସିଏ ତ ଠିଆ ହେବ ହିଁ। ଆଉ ଯେଉଁମାନଙ୍କର ଚରିତ୍ର ଉନ୍ନତ, ସେମାନଙ୍କର ମଣିଷ ସମ୍ପଦ ବଢ଼ି ଚାଲେ। ଯେଉଁମାନେ ନିୟମିତ ଭାବରେ ଇଷ୍ଟବୃତ୍ତି କରନ୍ତି, ସେମାନେ କିଭଳି ଭାବରେ ଉପକୃତ ହୁଅନ୍ତି, ତାର ଅଜସ୍ର ଉଦାହରଣ ଦେଖାଯାଇଛି। ଏହି ଇଷ୍ଟବୃତ୍ତିକୁ ବାଦ ଦେଲେ ହିଁ ମଣିଷ ଅନେକ ମାତ୍ରାରେ ନିମ୍ନଗାମୀ ହେଇଯାଏ। ଆଉ ଏକଥା ଥରେ ଜନୈକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଦୈନନ୍ଦିନ ଆହାର ଅନୁପାତରେ ତ ଇଷ୍ଟବୃତ୍ତି କରିବା ଉଚିତ। ମାନେ ଦୈନନ୍ଦିନ ଆହାର ଯେତିକି ଆମେ ଗ୍ରହଣ କରୁଛୁ, ଇଷ୍ଟଙ୍କୁ ତ ଆମେ ସେଇ ମାତ୍ରାରେ ଇଷ୍ଟବୃତ୍ତି ଅର୍ଘ୍ୟ ଦେବା ଉଚିତ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେମାନେ ଯୋଗ୍ୟତା ବଢ଼େଇ ଯଦି ସୁଖରୁ କିଛି ଦିଅ, ସେଇଟା ମୋତେ ଭଲ ଲାଗିବ। ପେଟ ଉପରେ ବାଣିଜ୍ୟ କରିଦେଲେ ମୋତେ ସେଇଟା ଭଲ ଲାଗିବନି। ଇଷ୍ଟବୃତ୍ତି କରିବାଟା ଖୁବ୍ ଭଲ, ସେଟା ଆମମାନଙ୍କ ପାଇଁ ପରମ ମଙ୍ଗଳଦାୟକ। ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ ଉକ୍ତ ଗ୍ରନ୍ଥରେ କହିଛନ୍ତି ଯେ ଆଗକାଳରେ ରାଜା ମହାରାଜାମାନେ ଇଷ୍ଟାର୍ଘ୍ୟକୁ ନିଜ ମୁଣ୍ଡରେ ନେଇ ଗୁରୁଙ୍କ ନିକଟକୁ ଯାଆନ୍ତି। ଗୁରୁଙ୍କର ସେବା ଚାକର ବାକର ଦେଇ କରିବା କଥା ନୁହଁ, ନିଜ ହାତ ଦେଇ କରିବାକୁ ହୁଏ। ଏବଂ ଏଇ ରକମ ସେବାରେ ଶ୍ରଦ୍ଧା ଅନୁରାଗ ବଢ଼େ, ଆଧ୍ୟାତ୍ମିକ ଓ ଆଧିଭୌତିକ ଜୀବନ ବିବର୍ତ୍ତିତ ହୋଇ ଉଠେ।
ମା ମାନଙ୍କର ଯଦି ଛୁଆ ପିଲା ହୁଏ ତ ସେମାନଙ୍କୁ କ'ଣ ସେମାନେ ଚାକର ବାକର ହାତରେ ଛାଡ଼ି ଦିଅନ୍ତି? ସେମାନେ ନିଜେ ରଖନ୍ତି। ସେଥିରେ ସେମାନଙ୍କର ଛୁଆ ପ୍ରତି ଟାଣ ବଢ଼େ। ସେମିତି ପରମ ପିତାଙ୍କ ପ୍ରତି ଯଦି ଟାଣ ହୁଏ, ନିଶା ହୁଏ, ଅନୁରାଗ ହୁଏ, ଦୁନିଆର ପ୍ରତିଟି ଜିନିଷ ପ୍ରତି ସେଇଭଳି ଭାବରେ ଦରଦ ହୁଏ। ଆଉ ଏକ ଦେଶରେ ଶ୍ରୀ ଶ୍ରୀ ଠାକୁର ଏଇ ଇଷ୍ଟବୃତ୍ତି ପ୍ରସଙ୍ଗରେ କହୁଛନ୍ତି, ନୌକା ଯେମିତି ଅନୁକୂଳ ସ୍ରୋତ ଦିଗରେ ଟାଣି ହେଇଯାଏ, ଇଷ୍ଟବୃତ୍ତି ମଧ୍ୟ ସେମିତି ମଣିଷକୁ ଟାଣି ନେଇଯାଏ। ଗୋଟିଏ ସୁକେନ୍ଦ୍ରିକ ଧନ୍ଦା ଲାଗି ରହେ, ସେଥିରେ ମଣିଷ ଠିକ୍ ରହେ। ଅବଶ୍ୟ ମଣିଷ ଯଦି ନିଜ ଇଚ୍ଛାବଶତଃ କିଛି କରିବାକୁ ଚାହେଁ, ସେଥିରେ ସେମିତି କଲେ ହେବନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଥାରେ ଗୋଟେ ଚାପ ଲାଗି ରହିବା ଦରକାର। ଆଉ ସେଇ ଚାପଟା କ'ଣ ନା ସବୁ କିଛିର ମଧ୍ୟ ଦେଇ ତାଙ୍କୁ ଉପଚୟ କରିବାର ବୁଦ୍ଧି, ତାହେଲେ ହିଁ ମଣିଷ ଉପଚୟ ହୁଏ। ନିଜେ ଉପଚୟ ହେବାର ବୁଦ୍ଧି ରହିଲେ ଏଇ ପ୍ରବୃତ୍ତିଟା ବଡ଼ ହୁଏ, ପ୍ରତ୍ୟାଶା ବିଦୂର ହୋଇଯାଏ ପ୍ରବୃତ୍ତି। ସେଥିରେ ମଣିଷର ନିୟନ୍ତ୍ରଣ ମଧ୍ୟ ହୁଏ ନାହିଁ, ବିକାଶ ମଧ୍ୟ ହୁଏ ନାହିଁ, ଆଉ ସେଇଟା ଉପଚୟ ମଧ୍ୟ ହୋଇ ଉଠେ ନା। ଅନେକ ମଣିଷଙ୍କ ମନରେ ପ୍ରଶ୍ନ ଆସେ, ଇଷ୍ଟବୃତ୍ତି ଯେଉଁ ମଣିଷ କରିବ ତା ପଛରେ ତ ଗୋଟେ ବିଶ୍ୱାସ ରହିବା ଦରକାର। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସ ଅବିଶ୍ୱାସର କଥା ନୁହେଁ, ତାଙ୍କୁ ଦେବ। ଏହି ସୁକେନ୍ଦ୍ରିକ ଆକୁତି ଦ୍ୱାରା ଯାହା ହେବା କଥା ତା ହବ। ଯାହାଦ୍ୱାରା ସୁକେନ୍ଦ୍ରିକ ହବ, ଅର୍ଜନ କରିବ ଯାହାଙ୍କ ପାଇଁ, ଆମର ନିୟନ୍ତ୍ରଣ ବି ହେବ ସେହିପରି। ଆଉ ଆମର ବନ୍ଧୁବାନ୍ଧବ, ଛୁଆ, ସ୍ତ୍ରୀ, ପିଲା, ଆତ୍ମୀୟ ସ୍ୱଜନ, ଟଙ୍କା ପଇସା ପ୍ରଭୃତି ଘର ସଂସାର ଯାବତୀୟ ଯାହା କିଛିର ତଦନୁପାତିକ ସାର୍ଥକ ବିନ୍ୟାସ ହେଇ ଚାଲେ ତାରି ମାଧ୍ୟମରେ। ଯେତେବେଳେ ଆମେମାନେ ଯାହା କିଛି ସବୁ ଦେଇ ତାଙ୍କୁ ଫୁଲଫିଲ୍ କରୁ, ତାଙ୍କୁ ସର୍ବାଗ୍ରେ ରଖି ଦୈନନ୍ଦିନ ଜୀବନ ଚଳନାରେ ଚାଲୁ, ସେତେବେଳେ ଏମିତି ଶକ୍ତି ସଞ୍ଚିତ ହୁଏ ଯେ ବିଶେଷ ଆପଦ ବିପଦ ସମୟରେ ଆମେମାନେ ସହଜରେ ଉତ୍ତୀର୍ଣ୍ଣ ହୋଇପାରୁ ସେଥିରୁ। ଇଷ୍ଟାନୁଗ ଚଳନ ଫଳରେ ଆୟୁର କମ୍ ଅପବ୍ୟୟ ହୁଏ। ସେଇପାଇଁ ଇଷ୍ଟବୃତ୍ତି ଦ୍ୱାରା ମୂଳ ସମ୍ଭାବ୍ୟତାର ପୂର୍ଣ୍ଣ ସୁଯୋଗ ପାଇ ହୁଏ। ପୁନଶ୍ଚ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟବୃତ୍ତି ଯାହାର ଯେମିତି କ୍ଷମତା ସେମିତି ଭାବେ ଯଦି କରୁ, ତା ଆମର ଜୀବନକୁ ବାନ୍ଧି ରଖେ ଆଉ ଆପଦ ବିପଦ ମଧ୍ୟ ଦେଇ ଆମ ଜୀବନରେ ଆମକୁ ବଞ୍ଚେଇ ନେଇ ଚାଲେ। କଥାରେ କଥାରେ ସେଦିନ ଶ୍ରୀ ଶ୍ରୀ ଠାକୁର କମ୍ଭୁ କଣ୍ଠରେ କହିଥିଲେ ଯେ ମଣିଷ ଦେଲେ ତାର ସତ୍ୱଗୁଣ ସେ ପାଏ ହିଁ। ଇଷ୍ଟବୃତ୍ତିର ରକମରେ ନ କରିଲେ ମଧ୍ୟ ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କୁ ଏମିତି ହିଁ ଦେଇଥାନ୍ତା। ଆଗେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଣିଷମାନେ ଦେଉଥିଲେ, କିନ୍ତୁ ସେତେବେଳେ ଶ୍ରୀ ଶ୍ରୀ ଠାକୁର ନେବାକୁ ଚାହୁଁନଥିଲେ। ସେଇଥିରେ ଯେ ମଣିଷମାନେ ଅତ୍ୟନ୍ତ ଦୁଃଖିତ ହୋଇପଡ଼ନ୍ତି, କାନ୍ଦନ୍ତି, ଏପରିକି ଅଜ୍ଞାନ ହୋଇପଡ଼ନ୍ତି। ଏଭଳିକି ଦେଖାଯାଇଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ କେଉଁ ଲୋକ କିଛି ଦେଇଛି ଏବଂ ଶ୍ରୀ ଶ୍ରୀ ଠାକୁର ତାକୁ ଗ୍ରହଣ ନ କରିବାରୁ ସେ ଲୋକ 3 ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ରହିଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର ବାଧ୍ୟ ହୋଇ ଉକ୍ତ ବସ୍ତୁକୁ ଗ୍ରହଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଯେ ଦୟାକରି ଆମକୁ ଇଷ୍ଟବୃତ୍ତିର କଥା ନିବେଦନ କରିବା ପାଇଁ କହିଛନ୍ତି, ତାକୁ ବିଧିମାଫିକ କରିଲେ ଆମମାନଙ୍କର ମଙ୍ଗଳ ଅନିବାର୍ଯ୍ୟ। ସେଇପାଇଁ ଆମମାନଙ୍କର ମଙ୍ଗଳ ନିମନ୍ତେ ହିଁ ସେ ଇଷ୍ଟବୃତ୍ତିର କଥା କହିଛନ୍ତି ଏବଂ ଏହାଦ୍ୱାରା ଆମେମାନେ ପ୍ରତ୍ୟହ ଇଷ୍ଟଙ୍କୁ ନିତ୍ୟ ଭାବିବାର ସୁଯୋଗ ପାଉ ଆଉ ନିତ୍ୟ ନିବେଦନ କରିବାର ସୌଭାଗ୍ୟ ଲାଭ କରୁ, ଆଉ ସେଇଥିରେ ହିଁ ଆମମାନଙ୍କର ମଙ୍ଗଳ ଅବଧାରିତ ହୁଏ ଏବଂ ଖରାପ ଗ୍ରହ ଦୋଷ ଗୁଡ଼ିକ କଟିଯାଏ। ଏବଂ ସେଇଟା ସେତିକି ବେଳେ ହୁଏ ଯେତେବେଳେ ଆମେମାନେ ଏକନିଷ୍ଠ ଭାବରେ, ନିଷ୍ଠାର ସହକାରେ, ପ୍ରୀତିର ସହକାରେ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଇଷ୍ଟଭୃତି ଅର୍ଘ୍ୟକୁ ନିବେଦନ କରୁ। ଇତିହାସର ପୃଷ୍ଠାକୁ ଲେଉଟାଇ ଦେଖିଲେ ଯେଭଳି ଛତ୍ରପତି ଶିବାଜୀ ରାଜା ଥିଲେ ଗୁରୁ ରାମଦାସଙ୍କର ଏକନିଷ୍ଠ, ଗୁରୁ ରାମଦାସଙ୍କର ସେବା କରନ୍ତି ସିଏ। ତାଙ୍କୁ ପୂରଣ କରିବାକୁ ଯାଇ ରାଜା ଶିବାଜୀ ଏମିତି ଚରିତ୍ରର ଅଧିକାରୀ ହୋଇଥିଲେ ଯେ ପ୍ରତ୍ୟେକ ହିଁ ତାଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲେ ସେତେବେଳେ। ଏବଂ ଏହି ଦୃଷ୍ଟାନ୍ତରେ ଆତ୍ମନିୟନ୍ତ୍ରଣର ପ୍ରେରଣା ମିଳେ। ଯେତେବେଳେ କୌଣସି ବି ମଣିଷ ତାର ଇଷ୍ଟ ବା ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧା ନେଇ କଥା, ବ୍ୟବହାର, ଚାଲିଚଳନ, ଚାହାଣୀ, ଆଚାର ଆଚରଣ ସବୁ ଦେଇ ଇଷ୍ଟଙ୍କର ଆଦେଶ ନିର୍ଦ୍ଦେଶ ଗୁଡ଼ିକୁ ବିଧିମାଫିକ କଣ୍ଟାଏ କଣ୍ଟାଏ ପରିପାଳନ କରିଚାଲେ, ସେତେବେଳେ ନିଶ୍ଚିତ ଭାବରେ ସେ ମଣିଷ ଭିତରେ ଦକ୍ଷତା ଗୁଡ଼ିକ ଜାଗି ଉଠେ ଏବଂ ଏହାଦ୍ୱାରା ପ୍ରତି ପ୍ରତ୍ୟେକ ନିଜେ ଆତ୍ମନିୟନ୍ତ୍ରିତ ହୁଅନ୍ତି ଏବଂ ଏହି ଆତ୍ମନିୟନ୍ତ୍ରଣ ଦ୍ୱାରା ମଣିଷର ମନରେ ଶୁଭ ବୁଦ୍ଧିର ଉଦୟ ହୁଏ ଏବଂ ତାହା ନିଜର ଉନ୍ନତି ସହିତ ଦେଶର ଉନ୍ନତି ସାଧିତ କରାଏ। ତେବେ ଆଜିର ଏହି ଏପିସୋଡରେ ଆମେ ଜାଣିଲେ ଶ୍ରୀ ଶ୍ରୀ ଠାକୁରଙ୍କର କଥୋପକଥନ ମୂଳକ ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ବିଂଶ ଖଣ୍ଡରୁ ଇଷ୍ଟଭୃତିର ଶକ୍ତି। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତ।